ଏବେ ବର୍ତ୍ତମାନ ଆମେ ଫୁଲବାଣୀ ବସଷ୍ଟାଣ୍ଡରୁ ବାହାରି ଆସିଲୁ।
ବସଷ୍ଟାଣ୍ଡରୁ କିଛି ଦୂର ଗଲା ପରେ ଏଇଟା ପହଞ୍ଚିବ ଆମର ଗାନ୍ଧୀ ଛକ। ଗାନ୍ଧୀ ଛକ ଲେଫ୍ଟ ସାଇଡ଼୍ ରହୁଛି, ଯେଉଁଟାକି ଆମ ଚାରି ଛକ ଯିବା ରାସ୍ତାରେ ପଡ଼ିବ। ତ ଏଇଠୁ ଆମେ ବାଁ ସାଇଡ଼୍ ଘୁରିକି ଯିବା। ଏଇଟା ହେଉଛି ଚାରି ଛକ, ଏଇଟା ହେଉଛି ଆମର ଗାନ୍ଧୀ ଛକ। ଏଠୁ ବାଁ ସାଇଡ଼୍ କାଟିଲା ମାନେ ସିଧା ଆମର ଚାରି ଛକ ରାସ୍ତା, ଏଠୁ ଯିବାକୁ ପଡ଼ିବ। ଏଠୁ ଆମର ହେଉଛି 22 କିଲୋମିଟର।
ବାଇକ୍ରେ ଅଏଲ୍ ପକା ହେଲା, ତାପରେ ଆମେ ଯିବୁ। ଯେଉଁ ପକଡାଝର ଜଳପ୍ରପାତ ଅଛି, ତ ଆମେ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଯାଉଛୁ। ତ ଆପଣମାନେ ମଧ୍ୟ ଆସନ୍ତୁ।
ଗାଡ଼ି ରାସ୍ତା ଅଛି, ଟିକେ ଦେଖିକି ଯିବାକୁ ପଡ଼ିବ। ଆକ୍ସିଡେଣ୍ଟ ହେବା ବହୁତ ସମ୍ଭାବନା ଏଠି। ଆଚ୍ଛା, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ଫୁଲବାଣୀରୁ ଆମେ 12 କିଲୋମିଟର ପଳେଇ ଯାଇଛେ, ଯେଉଁଟାକି ସୁଦୁରଗୁମ୍ବା। ତ ଏଇଟା ହେଉଛି ଆମର ବସଷ୍ଟାଣ୍ଡଟା। ତ ଏଠି ଲେଖା ହେଇଛି ବସ୍ ରହିବା ସ୍ଥାନ। ତ ବସଷ୍ଟାଣ୍ଡ ବିଶ୍ରାମଗାର ସେପଟେ ଅଛି ସୁଦୁରଗୁମ୍ବା। ତ ଏଇଠୁ 7 କିଲୋମିଟର।
ଆମେ ଯିବା ରାସ୍ତାରେ ଯିବା ସମୟରେ କିଛି ଦୃଶ୍ୟ, ଯେଉଁଟାକି ଆଉ 200 ମିଟର ଖଣ୍ଡେ ଅଛି ଆମର ଯେଉଁ ଏଇ ମେନ୍ ଛକରୁ ବାଁ ସାଇଡ଼୍ କାଟିଲା ମାନେ ଆମେ ଯିବୁ ପକଡାଝର ଜଳପ୍ରପାତ।
ବର୍ତ୍ତମାନ ଦେଖିପାରୁଥିବେ, ଏ ରାସ୍ତା ଦେଇକି ଆମେ ଯେଉଁ ପକଡାଝର ଜଳପ୍ରପାତ, ଯେଉଁଟାକି ଆମ ଫୁଲବାଣୀର ଗୋଟେ ଅନ୍ୟତମ ୱାଟରଫଲ୍। ତ ଏଇ ରାସ୍ତା ଦେଇ ଯିବାକୁ ପଡ଼ବା। ଆପଣ ନଜାରା ଦେଖନ୍ତୁ। ଦେଖନ୍ତୁ, ଆମ ସାମନେ ଅଟୋ ବି ଗଲା, ଅଟୋ ବି ଯିବା ଆସିବା କରୁଛି ରାସ୍ତାରେ।
ଯିବା ସମୟରେ ଦେଖୁଥିବେ ଯେ ରାସ୍ତା ଟିକେ ଖରାପ ଅଛି, ତ ଆପଣମାନେ ଗଲାମାନେ ମଧ୍ୟ ଟିକେ ସଜାଗ ହେଇକି ଯିବେ। ଆଉ ଏଠି ଗେଟ୍ ରହୁଛି, କିନ୍ତୁ ଅବଶ୍ୟ ଆମେ ଦେଖିଲୁ ଲୋକ ଟିକେ ରହୁନାହାନ୍ତି, କିନ୍ତୁ ଆଉ କିଛି 400 ମିଟର ଖଣ୍ଡେ ରହିଲା।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ପକଡାଝର ଜଳପ୍ରପାତ ଯେଉଁ ଲେଖା ହେଇଛି ଆପଣଙ୍କ ପାଖରେ ସିଧା ଅଛି। ତାପରେ ସେଠି ଲେଖା ହେଇଛି ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଏଠାରେ ଅଳିଆ ଆବର୍ଜନା ପଲିଥିନ୍ ପକାଇବା ସମ୍ପୂର୍ଣ୍ଣ ମନା। ସତ କଥା, ଯେଉଁଠି ଲେଖା ହେଇଛି ସତ କଥା। ଏଠିକାର ଆମର ଯେଉଁ ଦର୍ଶନୀୟ ସ୍ଥାନ ଅଛି, ଯଦି ଆମେ ପଲିଥିନ୍, ଜରି, ବୋତଲ ପକାଇବା ହେଲେ ମଇଳା ହେବ। ତ ମୁଁ ଖାସ୍ ତୌର କହିବାକୁ ଚାହୁଁଛି, ବର୍ତ୍ତମାନ ଆମେ ଯେଉଁ ଜାଗାକୁ ପହଞ୍ଚି ଯାଇଛେ ପକଡାଝର ଜଳପ୍ରପାତ, ଯେଉଁଥିରେ କି ଏବେ ବି ମୋ କାନ ପାଖକୁ ଗୋଟେ ସାଉଣ୍ଡ ଆଉଛି, ନଈର ସାଉଣ୍ଡ, ପାଣିର ସାଉଣ୍ଡ। ତ ମୁଁ ଆଗକୁ ଆଉ ଦେଖିବି ଯେଉଁଟାକି ପକଡାଝର ଜଳପ୍ରପାତ। ତ ଆମେ ଯିବା ଆଉ ତଳକୁ ଗଲେ ସେଇ ଆମ ତଳକୁ ଅଛି ରାସ୍ତା, ତ ସେ ରାସ୍ତାକୁ ଗଲେ ଆମେ ଦେଖିବା ଜଳପ୍ରପାତ। ଦେଖନ୍ତୁ, ଆମେ ବର୍ତ୍ତମାନ ତଳକୁ ପହଞ୍ଚିଗଲେଣି। ତ ଆଉ କିଛି ସମୟ ଅଛି, ଆଉ କିଛି ସମୟ ପରେ ଆମେ ପହଞ୍ଚି ଆସିବୁ ମେନ୍ ଜାଗାକେ। ତ ଆମର ସାଙ୍ଗମାନେ ମଧ୍ୟ ଆଗରୁ ପହଞ୍ଚି ଆସିଲେଣି ଏବଂ ହାତ ହଲାଉଛନ୍ତି ସମସ୍ତେ।
ଆପଣ ଯେତେବେଳେ ଆସିବେ, ଆମେ ତ ଯେଉଁ ଭୋଜି ଜାଗାରୁ ଉଠିଲା ଆମେ ଟିକେ ଉଠିବାକୁ ପଡ଼ିବ। ରାସ୍ତା ଭଲ ଅଛି, ଟାଇଲ୍ ପଡ଼ିଛି, ଟାଇଲ୍ ସାଇଡ଼୍ ସାଇଡ଼୍ ପଟେ ସିମେଣ୍ଟର କାନ୍ଥ ପଡ଼ିଛି, ମସ୍ତି ଆପଣ ବସିପାରିବେ, କଇଁ କରିପାରିବେ। ତ ଆଗରୁ ଦେଖିପାରୁଥିବେ ଭାଇ ଜଣ ଅଛନ୍ତି। ବର୍ତ୍ତମାନ ଆମେ ପକଡାଝର ଜଳପ୍ରପାତ ଆଇଛେ, ଯେଉଁଟାକି ଫୁଲବାଣୀରୁ 22 କିଲୋମିଟର ଗଲା ପରେ ସୁଟୁରୁଗୁମ୍ବା ଫରେଷ୍ଟ ଇଲାକାରେ ଯାଉଛେ। ତ ମୁଇଁ ଖାସ୍ ତରଫରୁ ଆମର ଜଣେ ଭାଇ ଜଣେ ପହଞ୍ଚି ଯାଇଛନ୍ତି। ସେ କେଉଁଠୁ ଆଇଛନ୍ତି ଏବଂ କିପରି ଆଇଛନ୍ତି, କ'ଣ ଭାବିକି ଆଇଛନ୍ତି ଏବଂ ଏମିତି ଜାଗା ଏଠିକାର କଙ୍କଡ଼ାଝର ଜାଗା କ'ଣ ଲାଗୁଛି, କେମିତି ଲାଗୁଛି, ସେ ବିଷୟରେ ଆମେ ଜାଣିପାରିବା। ତ ମୁଇଁ ଖାସ୍ ତରଫ ଆମର ଭାଇ ଜଣଙ୍କୁ ପ୍ରଥମେ ତାଙ୍କ ନାଁ ଏବଂ ଆଡ୍ରେସ୍ ପଚାରିବି। ଆପଣଙ୍କ ଘର କେଉଁଠି ଆଉ ଆଡ୍ରେସ୍ଟି କ'ଣ?
ଆମ ଘର ହେଉଛି ବାରିପଦା, ମୟୂରଭଞ୍ଜ। ବହୁତ ଦୂରରୁ ଆସିଛୁ। ଆଉ ଏଇଟା ହେଉଛି ସୁଟୁରୁ କମ୍ପାରୁ ଆଗକୁ ଅଛି କଙ୍କଡ଼ାଝର, ସେ ୱାଟରଫଲ୍କୁ ଆମେ ଆସିଛୁ। କିନ୍ତୁ ବହୁତ ବଢ଼ିଆ ଲାଗୁଛି, ସିନେରୀ ବହୁତ ବଢ଼ିଆ ଅଛି। ଆଉ ଏତେ ଦୂରରୁ ଆସିଥିବାରୁ ଆମେ ବହୁତ ମାନେ ଗର୍ବ ଅନୁଭବ କରୁଛୁ ଏ ମୌକା ମିଳିବାରୁ। ଆଉ ଏଇଟା ସାମ୍ନାରେ ପଡ଼ୁଛି, ପୁରା ପାହାଡ଼ ଉପରୁ ପାଣି ପଡ଼ୁଛି। କିନ୍ତୁ ଏଠି ବହୁତ ଟୁରିଷ୍ଟ ଲୋକ ଆସନ୍ତି ଆଉ ଜାଗା ବି ମସ୍ତ ହେଇଛି। ଭୋଜି ଫୋଜି, ପିକନିକ୍ ଫିକନିକ୍ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଥଣ୍ଡା ସିଜିନରେ ଟିକେ ଅଧିକା ଟିକେ ଥଣ୍ଡା ଲାଗୁଛି। ଆଉ ଖରା ସିଜିନରେ ଆଇଲେ ଏଇ ଜାଗାକୁ ମସ୍ତ ଲାଗିବ। ଓକେ।
ହଁ, ଆପଣ ଭାଇ ଜଣେ କହିଲେ କି ସେମାନେ ମୟୂରଭଞ୍ଜରୁ ଆଇଛନ୍ତି। ତ କେମିତି ଆସିଲେ, କେଉଁ ସାହାଯ୍ୟରେ ଆସିଲେ, ସେ କି କହିଲେ ନା ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ଆସିଲେ ନା କେମିତି ଆସିଲେ?
ଆମେ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଆଇଲୁ। ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଆଇଲୁ। ତାପରେ ବାରିପଦାରୁ ଆମ ଟ୍ରେନ୍ରେ ଆଇଲୁ। ଟ୍ରେନ୍ରେ ଆସିକି ଏଠୁ ଆମେ ଆଇଲୁ, ବସ୍ରେ ଆଇଲୁ। ବସ୍ରେ ଆଇଲି, ଏବେ ଗାଡ଼ି ଭଡ଼ା କରିକି ଆଇଲୁ।
ଦେଖନ୍ତୁ, ସେମାନେ କହିଲେ କି ତାଙ୍କ ଗାଡ଼ି ଭଡ଼ା କରିକି ଆଉଛନ୍ତି ଏବଂ ମୟୂରଭଞ୍ଜ, କାହିଁକି ସେ ବାଲେଶ୍ୱର ମୟୂରଭଞ୍ଜ ପୁରା କୋଣକୁ ରହିଲା, କେତେ ପଇସା ଖର୍ଚ୍ଚ କରିକି ଆଇଛନ୍ତି। ତାଙ୍କର ଯେଉଁ ଭଳିଆ ମନୋଭାବ ତାଙ୍କର, ଏଇଭଳିଆ ଆସନ୍ତୁ ଏବଂ ଫୁଲବାଣୀ, ଆମର ଫୁଲବାଣୀ, ତୁମର ଫୁଲବାଣୀ, ସମସ୍ତଙ୍କର ଫୁଲବାଣୀ, ଆସିକି ବୁଲିକି ଯାଆନ୍ତୁ। ରହିଲି। ଦେଖନ୍ତୁ, ଆପଣମାନେ ଯେଉଁ କହୁଥିଲେ ପକଡାଝର, ବର୍ତ୍ତମାନ ଜଳପ୍ରପାତ ଯେଉଁଠି ୱାଟରଫଲ୍ ଅଛି, ସେ ଜାଗାକୁ ବର୍ତ୍ତମାନ ପହଞ୍ଚି ଆସିଲେ। ଏଇଟା ହେଉଛି ଯେଉଁ ଦେଖାଯାଉଛି, ବହୁତ ଭିଡ଼ ଚାଲିଛି ବର୍ତ୍ତମାନ। ଏଇଟା ମୋ ସହିତ 4-5 ଜଣ ଆଇଛନ୍ତି ଏବଂ କିଛି ବାହାରୁ ଆଇଛନ୍ତି, ଯେଉଁଠି କିଛି ପୂର୍ବରୁ ଆପଣ ଶୁଣିପାରୁଥିଲେ କି ଜଣେ ମୟୂରଭଞ୍ଜରୁ ଆଇଛନ୍ତି। ତ ଦେଖିବା ପାଇଁ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଲୋକଙ୍କର ବୁଲିବା ମନୋବୃତ୍ତି ଅଛି ଏବଂ ନୂଆ ନୂଆ ଜାଗା ଦେଖୁଛନ୍ତି।
ବର୍ତ୍ତମାନ ଆସିଲା ସେଲ୍ଫି ଟାଇମ୍। ଦୁଇଟା ନା? ବର୍ତ୍ତମାନ ଦେଖିପାରୁଥିବେ ଆପଣ, 2ଟା 10 7 ହେଇଗଲାଣି। ତ ବର୍ତ୍ତମାନ ଆମେ ଗାଧୋଇ ଦେଇକି ବର୍ତ୍ତମାନ ବାହାରୁଛୁ ପୁଣି ସେ ରାସ୍ତା ଦେଇକି। ଏଇଟା ଥିଲା ଆମର ପକଡାଝର ଜଳପ୍ରପାତ। ତ ଆମେ ଯାଉଛୁ ସେଇ ରାସ୍ତା ଦେଇକି ଯାଉଥିଲୁ, ସେ ରାସ୍ତା ପୁଣି ଫେରି ଯାଉଛୁ। ପକଡାଝର ଜଳପ୍ରପାତ ଯେଉଁଟାକି ଆପଣଙ୍କୁ ବି ଭଲ ଲାଗୁଥିବ। ଏଇଠି ବି ପିଲାମାନେ ଆସିକି ରୋଷେଇବାସ କରନ୍ତି। ଏଇଟା ଆଗରୁ ହେଇଛି। ତ ଏଇଟା ଆପଣଙ୍କୁ ଆଗରୁ ବି ଦେଖିଥିଲି ମୁଁ। ତ ଆମେ ସବୁ ଫ୍ରେଶ୍ ହେଇକି ପୁଣି ଆମ ସାଙ୍ଗମାନଙ୍କ ସହିତ ପୁଣି ବାହାରିଲୁ। ଏବେ ଗାଧା ବୁଡ଼ା ସରିଲା, ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବୁ। ଆମ ସାଙ୍ଗମାନେ ରୋଷେଇ କରିଛନ୍, ତ କିଛି ସମୟ ପରେ ଆମେ ବସିକି ଖାଇବୁ। ଏଠି ଜିଓ ନେଟୱାର୍କ ପାଉଛି। ଆଉ ଆପଣ ଆସିବେ ବୋଲେ ବର୍ଷା ମାସ ଛାଡ଼ିକି ଅନ୍ୟ ଯେଉଁ ମାସରେ ଆସିଲେ ବି ଚଳିବ। ଆମେ ଯେନ୍ ଜାଗାରେ ଖାଉଥିଲୁ ନା, ସେନେ ମାଙ୍କଡ଼ମାନେ ଆସିଲେ। ତ ମୁଁ ଭାବିଲି ଯେ ମାଙ୍କଡ଼ମାନଙ୍କୁ କିଛି ଯଦି ଚଣା ଫଣା ଥିବ ହେଲେ ଦେଖିକି ଦେବି ଭାବିଲି। ତ ଖୋଜାଖୋଜି କଲା ପରେ ପାଇଲି। ତ ଚଣା ଟିକେ ଥିଲା, ଭଜା ଚଣା। ତ ମୁଁ ଏବେ ମାଙ୍କଡ଼କୁ ଖାଇବାକୁ ଦେବି। ତ ସେ ଆପଣମାନେ ବି ଦେଇପାରିବେ, କିନ୍ତୁ ଆପଣ ଟିକେ ସଜାଗ ରହିବେ, କାରଣ ଛେଡ଼ଖାନି କଲେ ମାନେ ସେ ଚାବି ଦେବେ। ତ ଆପଣ ସଜାଗ ହେଇକି ଦେବେ। ମୁଁ କହିବି ଆମ ସାଙ୍ଗମାନଙ୍କୁ କେମିତି ଲାଗିଲା ପକଡାଝର ଜଳପ୍ରପାତ? ମୋର ସବସ୍କ୍ରାଇବର ମାନଙ୍କୁ କ'ଣ କହିବ? ଆଉ ଦିନେ ଆସିବା ପାଇଁ କହିବ ତାଙ୍କୁ? ହଁ, ମୁଁ ଏତିକି କହିବି ଯେ ଆମେ ଆଇଥିଲୁ ପକଡାଝର ଜଳପ୍ରପାତ, ଯେଉଁଟାକି ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଏଇଟା ଅବସ୍ଥିତ। ତ ଆମେ ବୁଲିକି ଗଲୁ ଏବଂ ମୁଁ ସମସ୍ତଙ୍କୁ କହିବି, ଆପଣମାନେ ମଧ୍ୟ ଆସନ୍ତୁ, ମୁଁ ମଧ୍ୟ ଆସିଛି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
କଙ୍କଡ଼ାଝର ଆସନ୍ତୁ, ସେୟାର କରୁ।